ଖାଲି ମହିଳା କଂଗ୍ରେସ ନୁହଁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବୃଦ୍ଧ କଂଗ୍ରେସ, ସବୁ ଉଦ୍ଦେଶ୍ୟ ଏକ ଦରଦାମ। ଭାରତୀୟ ଜନସାଧାରଣଙ୍କୁ ନରେନ୍ଦ୍ର ମୋଦି ଭାବୁଛି ଗୋଟେ ଦୁଆଳିଆ ଗାଈ, ଖାଲି ଦୁଇଁ ଯାଉଛି। 110 ଟଙ୍କା ପେଟ୍ରୋଲ, ଡିଜେଲ 102 ଟଙ୍କା, ଗ୍ୟାସ୍ ବଢ଼େଇଲା, ଖାଇବା ତେଲ ବଢ଼େଇଲା, ଦରଦାମ ହେଇ ବୁଡ଼ିଲା। ତାପରେ କୁଣ୍ଢେଇକି ଧରିଛି ନବୀନ ପଟ୍ଟନାୟକ। ଡିଜେଲରେ 20 ଟଙ୍କା ଆଦାୟ ଟ୍ୟାକ୍ସ, ପେଟ୍ରୋଲରେ 20। ଛତିଶଗଡ଼, ହରିୟାଣା, ପଞ୍ଜାବ ସମସ୍ତେ ୱିଡ୍ର କରିଦେଇଛନ୍ତି ଟ୍ୟାକ୍ସ, କମ୍ ରେଟ୍ରେ ଲୋକ ପାଉଛନ୍ତି। ଇଏ ଯଦି 20 20 ନବୀନ ପଟ୍ଟନାୟକ କାଢ଼ି ଦିଅନ୍ତା, 80 ଟଙ୍କା ଲୋକ ଡିଜେଲ ପେଟ୍ରୋଲ ପାଆନ୍ତେ, ଦରଦାମ କମିଯାଆନ୍ତା। ଇଏ ଅଲାଜୁକ, ମହା ଅଲାଜୁକ ହେଉଛି ନରେନ୍ଦ୍ର ମୋଦି। ତାକୁ ହଟେଇବା ପାଇଁ ଆମେ ଜିଦ୍ ଧରୁଛୁ, ଦରଦାମ କମା। କଂଗ୍ରେସ ଦଳ 7 10 ଦିନ ହେଲାଣି, 7 ତାରିଖରୁ ଆନ୍ଦୋଳନ ଆରମ୍ଭ କରିଛି। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ୟା ପରେ ଗୋଟେ ଷ୍ଟେଟ୍ ସ୍ତରରେ ହେବ, ରାଜ୍ୟ ସ୍ତରରେ। କୋଭିଡ-19 ସରିଗଲା ପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ, ନିରଞ୍ଜନ ପଟ୍ଟନାୟକ, ଏଇଠି ଶରତ ପଟ୍ଟନାୟକ, ପ୍ରଦୀପ ମାଝୀ, ରାଜୁ ବାବୁ ତ ଆମର ଗୋଟେ କରତାଳି ଦିଅ ରାଜୁ ବାବୁ ପାଇଁ। ହରେକ ପ୍ରୋଗ୍ରାମ ମେ ସନ୍ତୋଷ ସାଲୁଆଜି, ପାଣିଗ୍ରାହୀ, ମହିଳା କଂଗ୍ରେସ ଗୋରା ଜୋରେ କହ, ଋଷିଜାଜି, ଆମର ପରିଡ଼ାଜି, ଆଉ ବାକି ବାଲେଶ୍ୱର
ମମତା କୁଣ୍ଡୁ,
ମମତା କୁଣ୍ଡୁଜି, सब मिलके କାଂଗ୍ରେସ ରେଡି, ୱାନ୍ ଟିମ୍, ମହିଷୀ ସିଂହ। ଜମା ଫାଟ ନାହିଁ ଆମର, ଗୋଟିଏ ବାଟ। କଳା କରିଦେବୁ ନରେନ୍ଦ୍ର ମୋଦି, କଳା କରିଦେବୁ। ଆଉ ନବୀନ ପଟ୍ଟନାୟକ ଯୋଉ ଢୋଲ ତମର ଫଟାଇ ଦେବୁ ଯଦି ରେଟ୍ ନ କମେ। କଂଗ୍ରେସ ଆଜି ସେଇଥିପାଇଁ ଓହ୍ଲେଇଛି। ଆଜି ଆମର ଶେଷ ଦିନ, ଯୋଉ 7ରୁ 17 ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆନ୍ଦୋଳନ ଚାଲିଛି।
ଏଇ ଅଭିଯାନଟା ଆଜି ହେଉଛି ସମାପ୍ତିର ସମାପନର ଦିନ। ଏହା ଆରମ୍ଭ ହେଇଛି 7 ତାରିଖରୁ। କଂଗ୍ରେସର ସୋନିଆ ଗାନ୍ଧୀଜୀଙ୍କର ନେତୃତ୍ୱରେ କେନ୍ଦ୍ରରେ ଆଉ ଏଇଠି ନିରଞ୍ଜନ ସାର୍ଙ୍କ ନେତୃତ୍ୱରେ ଏଇ ବିକ୍ଷୋଭଟା, ଜନବିକ୍ଷୋଭଟା ଆମର ଚାଲିଅଛି। ଏଇ ଜନବିକ୍ଷୋଭର କାରଣ ହେଉଛି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ପ୍ରତିଦିନ ଦୈନନ୍ଦିନ ନିତ୍ୟ ବ୍ୟବହୃତ ସାମଗ୍ରୀର ଯେଉଁ ଦରଦାମ ହୁ ହୁ କରି ବଢ଼ିଛି, ତାର ହ୍ରାସ ନିମନ୍ତେ ଏଇ ବିକ୍ଷୋଭଟା ଚାଲିଛି। ଆଜି ଯଦି ବା ଏଇ ବିକ୍ଷୋଭଟା କଂଗ୍ରେସର ବ୍ୟାନର ତଳେ ହେଉଛି, କିନ୍ତୁ ସାଧାରଣ ଲୋକଙ୍କର ହିତ ପାଇଁ, ମଙ୍ଗଳ ପାଇଁ, ତାଙ୍କର ଅଧିକାର ପାଇଁ, ତାଙ୍କର ହକ୍ ପାଇଁ କରାଯାଉଛି। ଆଜି ଯଦି ଦେଖିବେ, ପୁରା ଏଇ 3 ମାସରେ 42 ଥର ପାଇଁକି ପେଟ୍ରୋଲର ଦରଦାମ ବୃଦ୍ଧି ହେଇଛି, ଡିଜେଲର ଦରଦାମ ବୃଦ୍ଧି ହେଇଛି। କୌଣସି ଜିନିଷର ଗୋଟେ କ୍ୟାପିଂ ନାହିଁ, ସବୁ କ୍ୟାପିଂ କାଢ଼ି ଦିଆଯାଇଛି। ପ୍ରତ୍ୟେକଟା ଗରିବ ଲୋକର ପେଟରେ ଲାତ ମରାହେଉଛି, ତାର ଅଣ୍ଟାରେ ଭାଙ୍ଗି ଦିଆଯାଉଛି, ତାର ପିଠିରେ ଛୁରା ଭୋକାଯାଉଛି। ଏହାର ବିରୋଧରେ କଂଗ୍ରେସ ଆଜି ରାଜରାସ୍ତାରେ ଓହ୍ଲେଇଛି। ଆଉ ଆଗାମୀ ସମୟରେ ଯେତେ ପର୍ଯ୍ୟନ୍ତ ଏଇ ଦରଦାମର ହ୍ରାସ ନ ହେବ, ସେତେ ପର୍ଯ୍ୟନ୍ତ କଂଗ୍ରେସ ଏଇ ବିକ୍ଷୋଭ ଜାରି କରିବ। ଯେମିତି ବିଦେଶରେ ଆମେ ଶୁଣିଥିଲୁ ଥରେ କି ପେଟ୍ରୋଲର ଦରଦାମର ବୃଦ୍ଧି ପାଇଁକି ଗାଡ଼ି ଗୁଡ଼ିକ ରାସ୍ତାରେ ଲୋକମାନେ ଛାଡ଼ି ପଳାଇଥିଲେ, ତାପରେ ସରକାର ବାଧ୍ୟ ହେଇକି ହ୍ରାସ କରାଇଲା ପରେ ସେ ଗାଡ଼ି କଢ଼ା ଯାଇଥିଲା। ସେଇଭଳି ଆମକୁ ମଧ୍ୟ କରିବାକୁ ପଡ଼ିବ। ଆଉ ମୁଁ କହିବାକୁ ଚାହେଁ, କଂଗ୍ରେସ ମଧ୍ୟ ଏଇ ବିକ୍ଷୋଭକୁ ତୀବ୍ରର ତୀବ୍ରତର କରିବ। ଯେତେ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲର ଦାମ ହ୍ରାସ ହେବ ନାହିଁ, କଂଗ୍ରେସ ଏଇ ବିକ୍ଷୋଭ ଜାରି ରଖିବ।
ଆଜି ଭାରତବର୍ଷରୁ ଜାତୀୟ ସଭାପତି ସୋନିଆ ଗାନ୍ଧୀ ଏବଂ ରାହୁଲଜୀଙ୍କ ନିର୍ଦ୍ଦେଶରେ ପ୍ରଦେଶ କଂଗ୍ରେସ କମିଟିଙ୍କ ଆହ୍ୱାନରେ ଆଜି ଓଡ଼ିଶାର ସମସ୍ତ ପେଟ୍ରୋଲ ପମ୍ପରେ ଆଜି ଆମେମାନେ ଲୋକମାନଙ୍କୁ ଚେତାଇବା ପାଇଁ ତାଙ୍କର ଫିଲିଂ, ତାଙ୍କର ରିମାର୍କସ୍ ଗୁଡ଼ାକ ଆମେ ଗୋଟେ କାଗଜରେ ସଂଗ୍ରହ କରୁଛୁ। କେଉଁ ଭଳି ଭାବରେ ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ କି अच्छे दिन आएंगे, ଭଲ ଦିନ ଆସିବ, କିନ୍ତୁ ଆଜି ଡିଜେଲ 100 ଟଙ୍କାର ଉପରେ, ପେଟ୍ରୋଲ 100 ଟଙ୍କାର ଉପରେ, ରନ୍ଧନୀ ଗ୍ୟାସ୍ ଯେଉଁଟା ମହିଳାମାନଙ୍କର ରୋଷେଇଶାଳାର ଯେନ୍ଟାକି ବିଶେଷ କରି କାର୍ଯ୍ୟରେ ଆସେ 870ରୁ ଉର୍ଦ୍ଧ୍ୱ ଏବଂ ଖାଇବା ତେଲ 170 80ର ଉର୍ଦ୍ଧ୍ୱ ଏବଂ ମଧ୍ୟବର୍ଗୀୟ ଗରିବ ଲୋକ ଜନସାଧାରଣଙ୍କୁ ଖଟିଖିଆକୁ ଆଜି ଚଲିବାକୁ କଷ୍ଟ ହେଉଛି। ସେଥିପାଇଁ ବିଶେଷ କରି କେନ୍ଦ୍ର ସରକାର ଯେଉଁଟା ଏକ୍ସାଇଜ୍ ଡ୍ୟୁଟି ଆଉ ସେସ୍ ଲଗେଇଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ଏକ୍ସାଇଜ୍ ଡ୍ୟୁଟି ଲଗେଇଛନ୍ତି ତାକୁ ପ୍ରତ୍ୟାହାର ବା କମ୍ କରିଦେଲେ ମୁଁ ଭାବୁଛି ଡିଜେଲ ଆଉ ପେଟ୍ରୋଲ ରେଟ୍ 60 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ।